ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଯେତେବେଳେ ଗୋଟେ ସମ୍ବେଦନଶୀଳ ଆଉ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେ ଗତି କରୁଛେ, ଗୋଟେ ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ କରୁଛେ, ଆ ଭିତରେ ଆଉ ଗୋଟିଏ ସମ୍ବେଦନଶୀଳ ଘଟଣା ଘଟିଯାଇଛି, ଯାହାକୁ ନେଇକିନା ବର୍ତ୍ତମାନ ସମଗ୍ର ଦେଶ ଚର୍ଚ୍ଚାରେ ରହିଛି। ଯେତେବେଳେ ଆମେ କହୁଛୁ ଶାନ୍ତି ଆଉ ପ୍ରତୀକର କଥା, ସବୁବେଳେ ଭାରତକୁ ଆମେ ମନେ ପକାଇଥାଉ। ନା ଅଛି ବନ୍ଧୁକ, ନା ଫୁଟିଛି ଗୁଳି, କିନ୍ତୁ ଚାଲିଯାଇଛି 20ଟି ଜୀବନ। 20ଟି ଯବାନ ଭାଇ ଆମର ଶହୀଦ ହେଇଯାଇଛନ୍ତି। ଆଉ ଗୋଟେ ପଟେ ଯେମିତି ଦେଖିବା ଯଦି ଗୋଟେ ପଛୁଆ ଆକ୍ରମଣ କରିକିନା ଚୀନ ଆଉ ଥରେ ଗୋଟେ ନୂଆ ଶତ୍ରୁ ତିଆରି ହେଇଛି। ଯେମିତି ଆମେ କହୁ ପାରମ୍ପରିକ ଶତ୍ରୁ ପାକିସ୍ତାନକୁ କହୁ LOC, ଚିତ୍ର ବଦଳିଛି। ଚୀନକୁ ଆମେ ଗୋଟେ ଅବିଶ୍ୱାସର ସ୍ଥାନ, ମାନେ ଗୋଟେ ବିଶ୍ୱାସଘାତକତା କରିଛି ଭାରତ ସହିତ। ହେଲେ ଆ ଭିତରେ ଯେମିତି ଗତକାଲିର ଯେଉଁ ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, ବିଭିନ୍ନ ସ୍ତରରେ ଚର୍ଚ୍ଚା ରହୁଛି। ତ ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ମିଶ୍ର, କୋରାପୁଟ ଜୟପୁର, ଆଜି ସେଇ କିଛି ସମ୍ବେଦନଶୀଳ ଘଟଣା ସହିତ ଆପଣଙ୍କ ସହିତ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି, ଯେମିତି ଆମେ କହିବା, ଏଇ ଅଞ୍ଚଳରୁ, କୋରାପୁଟ ଅଞ୍ଚଳରୁ ଯିଏକି ରହୁଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ଯିଏକି ଆର୍ମ କମାଣ୍ଡାଣ୍ଟ ଭାବରେ ଯେଉଁ ଅଞ୍ଚଳରେ ଘଟଣା ଘଟିଛି ସେଠି ମଧ୍ୟ କିଛି ଦିନ ପାଇଁ କାର୍ଯ୍ୟରତ ଥିଲେ ଏବଂ ସେ ଅଞ୍ଚଳ କ'ଣ, ସେ ଅଞ୍ଚଳର ଭୌଗୋଳିକ ସ୍ଥିତି କ'ଣ ଥିଲା, ସମ୍ୟକ ସୂଚନା ନେବା ସହିତ ତାପରେ ଏଇ ଯେଉଁ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, 20ଟି ଜୀବନ ଚାଲିଯାଇଛି, ଆମର ଯବାନ ଭାଇମାନେ ଶହୀଦ ହେଇଛନ୍ତି, ତା ଭିତରେ 2 ଜଣ ଓଡ଼ିଆ ଯବାନ ମଧ୍ୟ ରହୁଛନ୍ତି। ପ୍ରଥମତଃ ସେ ସମସ୍ତ ଯବାନମାନଙ୍କୁ ଆମର କେ ନ୍ୟୁଜ୍ର ବିନମ୍ର ଶ୍ରଦ୍ଧାଞ୍ଜଳି, ଆଉ ଆମେ ସବୁବେଳେ ଆମ ଯବାନ ଭାଇମାନଙ୍କ ସହିତ ଅଛୁ। ତେବେ ପୁରା ଘଟଣା କ'ଣ, ଆମେ ସେ ବିଷୟ ନେଇ ଆଲୋଚନା କରିବା। ଯେଉଁ କମାଣ୍ଡାଣ୍ଟ ସାର୍ ରହୁଛନ୍ତି ଶ୍ରୀଯୁକ୍ତ ପଣ୍ଡା ସାର୍। ସାର୍ ନମସ୍କାର, ଜୟ ହିନ୍ଦ। ସାର୍, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଏଇ ଯେଉଁ ଗୋଟେ ସମ୍ବେଦନଶୀଳ ଆଉ ଗୋଟେ ଘଟଣା ଘଟିଯାଇଛି, ସମସ୍ତଙ୍କୁ ସ୍ତମ୍ଭୀଭୂତ ନିଶ୍ଚୟ କରିଛି, ଆଉ ତାକୁ ନେଇ ଚର୍ଚ୍ଚା ଯଦି କହିବା ଗତକାଲି ଠାରୁ, ତ ଆପଣ ମଧ୍ୟ ଜଣେ ଆର୍ମ କମାଣ୍ଡାଣ୍ଟ ଭାବରେ ସେହି ଅଞ୍ଚଳରେ କିଛି ଦିନ ଦାୟିତ୍ୱରେ ଥିଲେ, କିଛି ଦିନ କାମ କରିଛନ୍ତି, ତ ପୁରା ଘଟଣାକୁ ପ୍ରଥମରେ କେମିତି ଦେଖୁଛନ୍ତି ସାର୍?
ମ୍ୟାଡ଼ାମ୍ ଦେଖନ୍ତୁ, ଆମ ଭାରତ ହେଉଛି ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଆମେ ସବୁବେଳେ ଆମର ପଡ଼ୋଶୀମାନଙ୍କୁ ନିଜର ବୋଲି ଭାବୁ ଏବଂ ତାଙ୍କ ସହିତ କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ଚଳିବା ଆମେ ସବୁବେଳେ ଚେଷ୍ଟିତ। କିନ୍ତୁ କେତେ ଘଟଣା ଏମିତି ଘଟିଯାଉଛି ଯାହାକି ଚିନ୍ତାର ବାହାରେ। ଯେମିତି ଆମ ପାକିସ୍ତାନ ତ ଆମର ଚିରାଚରିତ ଶତ୍ରୁ, ତାର ବିଷୟରେ ନ କହିବାଟା ଭଲ। କିନ୍ତୁ ବର୍ତ୍ତମାନ ଚାଇନା ବି ଆମର କେବଳ ଅନ୍ୟ କୌଣସି ବିଷୟ ନୁହଁ, କେବଳ ଜାଗା ବିଷୟରେ, ଯେହେତୁ ତା'ର ସାମ୍ରାଜ୍ୟବାଦ ନୀତି ତା'ର ଅଛି, ସେ କେବଳ ଜାଗା ବିଷୟରେ ସବୁବେଳେ ଆମ ସହିତ ଶତ୍ରୁତା କରିଆସିଛି। ଏବଂ ବର୍ତ୍ତମାନ ନେପାଳ ମଧ୍ୟ ସେଇ ପନ୍ଥା, ଚାଇନାର ପ୍ରରୋଚନାରେ ସେଇ ପନ୍ଥା ଆପଣେଇଛି।
ନାଇଁ, ବର୍ତ୍ତମାନ ଯେଉଁ କହିବା ଆମେ ଯେମିତି ଗଲୱାନ ରହୁଛି, ସେ ଯେଉଁ ଟସ୍କ ରିଭର ରହୁଛି, ଆପଣ ମଧ୍ୟ ସେଇ ପାଖାପାଖି ରହିଥିଲେ, ତ ସେଇ ଅଞ୍ଚଳର
ମୁଁ ସେଇ ପଏଣ୍ଟ ଯାଉଛି ବର୍ତ୍ତମାନ। ତ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ସ୍ଥାନରେ କାଲିର ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ସେଟା ହେଉଛି ପୃଥିବୀର ସବୁଠୁ ଉଚ୍ଚତମ ଯୁଦ୍ଧ ପଡ଼ିଆ, ଯେଉଁଠି 1962 ମସିହାରେ ଆମର ପୋଷ୍ଟ ଉପରକୁ ଚାଇନା ମାଡ଼ି ଆସିକିରି ଆମର ନିରୀହ ଯବାନମାନଙ୍କୁ, ନିରସ୍ତ୍ର ଯବାନମାନଙ୍କୁ ନରସଂହାର କରିଥିଲେ। ମୁଁ ଯେଉଁ ସ୍ପଟ୍ରେ ଥିଲି ତାକୁ ହଟ୍ ସ୍ପ୍ରିଙ୍ଗ କହନ୍ତି। ସେ ହଟ୍ ସ୍ପ୍ରିଙ୍ଗରେ ଆମର CRPFର 20 ଜଣ ଯବାନ ଥିଲେ। ଚାଇନା ମାନେ ଆସିକି ରାତାରାତ ଆସି, ଆଜି କାଲିର ଭଳିଆ ଘଟଣାରେ ରାତାରାତ ଆସିକିରି ସେ 20 ଜଣ ଯବାନଙ୍କୁ ମାରି ଦେଇଥିଲେ। ଏବଂ ଯେଉଁ ଜାଗା ହଟ୍ ସ୍ପ୍ରିଙ୍ଗ ବୋଲି ଯେଉଁ ଜାଗାଟା ଅଛି, ସେଇଟା ହେଉଛି ସମୁଦ୍ର ପତ୍ତନ ଠାରୁ ପ୍ରାୟ 16,000 ଫୁଟ ଉଚ୍ଚରେ। ନା ଯିବା ପାଇଁ ରାସ୍ତା ଅଛି, ନା ଯିବା ପାଇଁ କୌଣସି ସୁବିଧା ଅଛି। କେବଳ ଚାଲି ଚାଲି ଖଚର ଏବଂ ଚାଲି ଚାଲି ସେଟାକୁ ଯିବାକୁ ପଡ଼େ ଏବଂ ଖାଇବା ପିଇବା ମଧ୍ୟ ସେଠି ମିଳିବା ମୁସ୍କିଲ। ଯାହା ଯଦି ଏୟାର ଡ୍ରପ୍ ହେଲା, ଏୟାର ଡ୍ରପ୍ରେ କିଛି ପଡ଼ିଲେ ଯବାନ ଖାଇବେ, ନହେଲେ ଖାଇବେ। ସେତିକି କଷ୍ଟରେ ମଧ୍ୟ ଆମର ବୀର ଯବାନମାନେ ସେଠି ରହିକିରି ଦୃଢ଼ତାର ସହିତ ଚାଇନା ସହିତ ମୁକାବିଲା କରୁଥିଲେ। କିନ୍ତୁ ଚାଇନା ମାନେ ଧୋକା ଦେଇକିରି ରାତିରେ ଆସିକିରି ଆମର ଯବାନମାନଙ୍କୁ ମାରି ଦେଇଥିଲେ।
ମାନେ ଆମେ କହିବା 1962ରେ ଯାହା କରିଥିଲେ, ଯେଉଁ ଘଟଣା ଆପଣ କହିଲେ, ଏଇଟା ବି ସେଇ ଘଟଣାର ଗୋଟେ ପୁନରାବୃତ୍ତି।
ଠିକ୍ ସେଇ ଘଟଣାର ପୁନରାବୃତ୍ତି ସେମାନେ ଗତକାଲି କରିଛନ୍ତି। ସେଇ ରାତିର ଅନ୍ଧାରରେ ଆସିକିରି ସେମାନଙ୍କର ଯେଉଁଟା ଅଭ୍ୟାସ, ଆମର ଯେଉଁ ପୋଷ୍ଟ ଉପରେ ହମଲା କରିକିରି ଆମର ନିରୀହ ଯବାନମାନଙ୍କୁ, 20 ଜଣ ଯବାନଙ୍କୁ ଗୋଟେ ଅଫିସର ସହିତ 20 ଜଣ ଯବାନଙ୍କୁ ମାରି ଦେଇଛନ୍ତି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ।
ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ଆମେ ସବୁବେଳେ ମଧ୍ୟ କହିବୁ ଯେ ଆମ ଯବାନମାନେ ଯେଉଁ ସିଆଚିନ୍ର ବରଫମାଳ କୁହନ୍ତୁ, ଜିରୋ ଟେମ୍ପରେଚରରେ ମଧ୍ୟ ବହୁତ ଜାଗାରେ ସେମାନେ ନିଜ ଜୀବନକୁ ବାଜି ଲଗେଇ ଆମକୁ ସୁରକ୍ଷା ଦେଉଛନ୍ତି। ସାର୍, ଯେହେତୁ ଆପଣ ସେଇ ଅଞ୍ଚଳରେ ରହିଥିଲେ, ତ ଜୋଗ୍ରାଫିକାଲ ଭୌଗୋଳିକ ସ୍ଥିତି ଯେମିତି ସେଠି ଟେମ୍ପରେଚର କେମିତି ରହୁଛି, ଖରା ବର୍ଷା ଶୀତ ସେଟା କେମିତି ରହୁଛି, ଆଉ ସେଇ ସମୟରେ ଯେଉଁ ଆପଣମାନେ ଯେତେବେଳେ ଯିବା ଆସିବା କରୁଥିଲେ ମିନିମମ୍ ଟାଇମିଂ ଡ୍ୟୁରେସନଟା କେମିତି ରୁହେ ଆଉ କ୍ଲାଇମେଟ୍ କେମିତି ରୁହେ ଅଳ୍ପରେ?
ମ୍ୟାଡ଼ାମ୍, ସେଇ ଯେଉଁ ଏରିଆ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଏରିଆରେ ବର୍ତ୍ତମାନ ଏଇ ଆମର ପରିସ୍ଥିତି ଚାଲିଛି, ସେଇଟା ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ଗମନାଗମନର କୌଣସି ସୁବିଧା ନାହିଁ। ମୁଁ ଥିବା ସମୟରେ କୌଣସି ରାସ୍ତା ନଥିଲା, କେବଳ ଚାଲି ଚାଲି ଯିବାକୁ ପଡ଼େ। ଲେହରୁ ବାହାରିଲେ ଚାଲି ଚାଲିକି ସେ ଜାଗାକୁ ଯିବାକୁ ପଡ଼ୁଥିଲା, 4 ଦିନ 5 ଦିନ ଲାଗୁଥିଲା। ନିଜର ଜିନିଷ, ନିଜର ଖାଇବା ପିଇବା ନିଜେ ପ୍ୟାକ୍ରେ ଧରି ଖଚର ପିଠିରେ ଏବଂ ୟାକ୍ ଦ୍ୱାରା ସବୁ ସାମାନ ନିଆଯାଉଥିଲା।
ଏବେ ଯେଉଁ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ଯେମିତି ଆପଣ କହିଲେ, ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର କାରଣ କ'ଣ କହିବା? କାହିଁକିନା ଯଦି କହିବା ସୀମାନ୍ତରୁ ଆମେ ମଧ୍ୟ ଯଦି ଦେଖିବା 62 ପୂର୍ବରୁ ଯାହା ଆପଣ କହିଲେ, ଆମର ବହୁତ ଗୁଡ଼ିଏ ପାଖାପାଖି 26 କିଲୋମିଟର ଏବଭ ଚାଇନା, ମାନେ ଆମକୁ ସିଏ ଦୋଷ ଦେଉଛି, କିନ୍ତୁ ସିଏ ଆମର ଜମି ସିଏ ଅକ୍ତିଆର କରିଛି, କିନ୍ତୁ ସିଏ ଏଇ ଅଧ କିଲୋମିଟର ପାଇଁ ବୋଲି ଯେଉଁ ଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି, ତାର କାରଣଟା କ'ଣ ଦେଖୁଛନ୍ତି ଆପଣ? ଯେହେତୁ ଆପଣ ମଧ୍ୟ ସେଠି ଥିଲେ, ସେ ଅଞ୍ଚଳ ସହିତ ଜଡ଼ିତ ଅଛନ୍ତି, କାରଣଟା କ'ଣ ଦେଖୁଛନ୍ତି?
ବିଲକୁଲ 1% ବି ଭରସା କରିବା କଥା ନୁହଁ। 1962 ମସିହାରୁ ଯେ ନେହେରୁଙ୍କର ଯେଉଁ ପଞ୍ଚଶୀଳ ନୀତି, ଚିନି ହିନ୍ଦୀ ଭାଇ ଭାଇ କହିକିରି ନେହେରୁ ଭାବୁଥିଲେ ଚାଇନା ଆମର ସବୁଠୁ ଘନିଷ୍ଠ ବନ୍ଧୁ ବୋଲିକିରି, ପଛ ବୁଲୁ ବୁଲୁ ପିଠିରେ ଛୁରା ମାରିଲା। ସେଇ ଲୋକକୁ କେବେ ବିଶ୍ୱାସ କରିବା କଥା ନୁହଁ। ବର୍ତ୍ତମାନ ମୁଖ୍ୟ କାରଣ ହେଲା, ଯେହେତୁ କି ସେ ମୁଁ ଯେଉଁ କହୁଥିଲି ଗମନାଗମନର କୌଣସି ସୁବିଧା ନଥିଲା, ବର୍ତ୍ତମାନ ଭାରତ ସରକାର ସେ ଏରିଆରେ 66 ଗୋଟି ରୋଡ଼ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି, ଯେଉଁଟା ସେ କମ୍ପ୍ଲିଟ୍ ହେଇଯିବା ପରେ ସେଇ ଏରିଆଟା ପୁରାପୁରି ଭାବରେ ଆମର କବ୍ଜାକୁ ଆସିଯିବ। ଏବଂ ଯେଉଁ ସୋକ୍ ନଦୀ ଅଛି, ସୋକ୍ ନଦୀଟା ହେଉଛି ମୁଖ୍ୟ ଅବଷ୍ଟାକଲ୍ ଚାଇନା ଆଉ ଇଣ୍ଡିଆ ଭିତରେ ବର୍ଡ଼ର। ଯଦି ଆମେ ଗମନାଗମନର ସୁବିଧା ହେଇଯିବ, ତାହେଲେ ସୋକ୍ ନଦୀରେ ଆମ କବ୍ଜାକୁ ଆସିଯିବ ଏବଂ ଯାହାଦ୍ୱାରା କି ଚାଇନା ଆଉ ହୃଦ୍ କରୁଛି, ଯାହାଦ୍ୱାରା ସେମାନେ ଇଣ୍ଡିଆ ବିରୁଦ୍ଧରେ ସେମାନେ ବର୍ତ୍ତମାନ ଆରମ୍ଭ କରିଛନ୍ତି ପ୍ରପଗଣ୍ଡା।
ଆଜ୍ଞା, ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ପଣ୍ଡା, ଯଦି କହିବା ଆମେ ଯେ ଯେମିତି ଯେଉଁ କାରଣ ଆପଣ କହିଲେ, ଏଇ ଯେଉଁ ଘଟଣା ହେଇଛି ଗତକାଲିର, 20 ଜଣ ଯବାନ ଶହୀଦ ହେଇଛନ୍ତି, ଆଉ ମଧ୍ୟ ଯେମିତି ସରକାରୀ ସ୍ତରରେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେଉଁ ନିଖୋଜ କଥା କୁହାଯାଉଛି, ବହୁତ ଜଣ ନଦୀରେ ବୁଡ଼ିଯିବାର ସମ୍ଭାବନା ରହୁଛି, ଯେହେତୁ ସେ ଗୋଟେ ବିପଦ ସଂକୁଳ ଅଞ୍ଚଳ, ଆପଣ ବି ଯେମିତି କହୁଛନ୍ତି ସମୁଦ୍ର ପତନରୁ ବହୁତ କିଲୋମିଟର ଉଚ୍ଚରେ ରହୁଛି, ତ ସେଇ ସମ୍ଭାବନାଟାକୁ କେମିତି ଦେଖୁଛନ୍ତି? 20 ଜଣ ଯବାନ ଶହୀଦ ହେଇଛନ୍ତି, ପ୍ଲସ୍ ଆଉ କିଛି ଯେଉଁ ନିଖୋଜ ଅଛନ୍ତି, ସେଇ ସମ୍ଭାବନା ସ୍ପଷ୍ଟ ହୋଇନି, କିନ୍ତୁ ସେ ସମ୍ଭାବନାଟା ନଦୀରେ କିଛି ବୁଡ଼ିଯିବାର ସମ୍ଭାବନା ସୋର୍ସେସ୍ ଯେମିତି ଆସୁଛି।
ହଁ, ନିଶ୍ଚୟ ହେବ, କାହିଁକିନା ଆମର ଯେଉଁ ପୋଷ୍ଟ ଅଛି ସେଇ ଜାଗା, ଯେଉଁ ମୁଁ ଯେଉଁ ଜାଗାରେ ଥିଲି, ଯଦି ତାହେଲେ ପାହାଡ଼ ଉପରେ ଆମର ପୋଷ୍ଟ, ତଳେ ନଦୀ। ଯଦି ରାତି ଅନ୍ଧାରରେ ଯଦି କୌଣସି ଯବାନ ନିଜ ଜୀବନ ବଞ୍ଚାଇବା ପାଇଁ କିମ୍ବା କୌଣସି ଚାଇନା ଫୋର୍ସକୁ ଗୋଡ଼େଇକି ଗଲାବେଳକୁ ଯଦି ଗୋଡ଼ ହାତ ଖସିଥିବ, ତାହେଲେ ସେ ନଦୀରେ ପଡ଼ିକି ନିଖୋଜ, କାହିଁକିନା ସେ ନଦୀଟା ହେଉଛି ବହୁତ ପ୍ରଖର।
ଯେତେବେଳେ ବନ୍ଧୁକ ନାହିଁ, ଗୁଳିର ଶବ୍ଦ ନାହିଁ, ତା ଭିତରେ ଯଦି ଧସ୍ତାଧସ୍ତି ଭିତରେ 20ଟି ଜୀବନ ଚାଲିଯାଉଛି, ତାଙ୍କ ତରଫରୁ ସ୍ପଷ୍ଟ କରାଯାଉନି, କିନ୍ତୁ ଭାରତୀୟ ସେନାବାହିନୀର ଯାହା ସୂଚନା ରହୁଛି ଆମର ଯେ ପାଖାପାଖି 40ରୁ ଉର୍ଦ୍ଧ୍ୱ ତାଙ୍କର ମଧ୍ୟ ଡେଥ୍ ହେଇଛି। ତ ବିନା ଗୁଳି ବାରୁଦରେ ଏଇଭଳିଆ ଧସ୍ତାଧସ୍ତି ଗୋଟେ ଆମେ କହିବା କି କେଉଁଠି ଏଗ୍ରାଭେଟଟାକୁ ବଢ଼େଇ ଦେଇଛି କି, ମାନେ ଗୋଟେ ଜୋସ୍ ଜୁନୁନ ଭିତର ଏ ରିଜଲ୍ଟ କି?
ଦେଖିବାକୁ ଗଲେ ମ୍ୟାଡ଼ାମ୍, ଆଜିକା ଦିନରେ ଆମର ଭାରତର ଫୋର୍ସ ହେଉଛନ୍ତି ପୃଥିବୀର ସବୁଠୁ ଦୁର୍ଦ୍ଧର୍ଷ ପାର୍ବତ୍ୟ ଲଢ଼େଇରେ ପାରଙ୍ଗମ ଫୋର୍ସ। ଆଉ ଅତ୍ୟଧିକ ଜ୍ଞାନକୌଶଳ ସହିତ ପାହାଡ଼ ଯୁଦ୍ଧ, ମାନେ ପାହାଡ଼ରେ ଚଢ଼ିବା, ପାହାଡ଼ ଉପରେ ରହିକି ଯୁଦ୍ଧ କରିବା, ସର୍ଭାଇବିଲିଟି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପୃଥିବୀରେ ଭାରତଠୁ ଭଳି ଫୋର୍ସ କେହି ନାହାନ୍ତି। ଯଦି ଚାଇନା ବି ଆଟାକ୍ ବି କରେ, ଯଦି ଆମର 10 ମରିଥିବେ, ନିଶ୍ଚିତ ଭାବେ ଚାଇନାର 100 ମରିଥିବେ। ପରିସଂଖ୍ୟାନ ଦୃଷ୍ଟିରୁ ଦେଖିଲେ ଚାଇନାରେ ଅଧିକା ଫୋର୍ସ ଅଛନ୍ତି, କିନ୍ତୁ ସାମର୍ଥ୍ୟ ଦୃଷ୍ଟିରୁ ଦେଖିଲେ ଇଣ୍ଡିଆର ସାମର୍ଥ୍ୟ ପାଖରେ ଚାଇନା ଫୋର୍ସର ସାମର୍ଥ୍ୟ କିଛି ନୁହଁ। କାହିଁକିନା ଆମେ ଯାହା ମୁଁ କହିବା କଥା ନୁହଁ, କହିବାକୁ ପଡ଼ୁଛି, ଚାଇନା ଫୋର୍ସ ହେଉଛନ୍ତି ସେମାନେ ପେଡ୍ ଫୋର୍ସ, ଯେଉଁଟାକି ସେମାନେ ଖାଇବା ବଞ୍ଚିବା ପାଇଁ ସେମାନେ ନିଯୁକ୍ତି ଆର୍ମିରେ ଯୋଗ ଦିଅନ୍ତି। କିନ୍ତୁ ଆମର ଫୋର୍ସ ହେଉଛନ୍ତି ଫାଇଟର ଫୋର୍ସ। ତାଙ୍କ ପାଖରେ ଗୋଟେ ଅଛି, ମୁଁ ଦେଶ ସେବା କରିବି, ନିଜ ଦେଶ ପାଇଁ ବଳିଦାନ ଦେବି, ନିଜ ଦେଶ ପାଇଁ ଆତ୍ମ ଉତ୍ସର୍ଗ କରିବି, ଜୋଶ ଅଛି। ଜୋଶ ଯେଉଁ ଅଛି, ସେ ଜୋଶ ତୁଳନାରେ ଆମର ଫୋର୍ସ ତାଙ୍କଠୁ 100 ଗୁଣ ଅଧିକ।
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ଜିନିଷ ଯଦି ଦେଖିବା, ଆପଣ ଅନୁଭବ କରୁଛନ୍ତି କି ରିଜନ୍ ଯେମିତି ଆମେ ଡିସାଇଡ଼୍ କଲେ, ବର୍ତ୍ତମାନ କିଛି ଆଲୋଚନା କରୁଛୁ, ତ ନେପାଳର ଭାରତର ସମ୍ପର୍କ ବହୁତ ଭଲ, କିନ୍ତୁ ନେପାଳ ଯଦି କହିବା ଗୋଟେ ହିତ ଶତ୍ରୁର ଭୂମିକା ବର୍ତ୍ତମାନ ନେଉଛି, ଗୋଟେ ମୋହରା ହେଇଛି କି ଡୋକଲାମ ପରିସ୍ଥିତି ଗୋଟେ ପୁଣି ଥରେ ବୁଲି ବୁଲିକିରି ଗୋଟେ ଲଙ୍ଗ ଟର୍ମରେ ପୁଣି 2013 ସେଇ ପରଠୁ ବୁଲି ବୁଲି ଧୀରେ ଏବେ ଗୋଟେ ପରିସ୍ଥିତି ସୃଷ୍ଟି କରୁଛି କି? ନେପାଳ ଆଉ ଡୋକଲାମର ଏଇ ଯେଉଁ ଇସ୍ୟୁକୁ କେମିତି ଦେଖୁଛନ୍ତି? ଏଇ ଘଟଣା ସହିତ କିଛି ସାମଞ୍ଜସ୍ୟ ରହୁଛି କି?
ଏଇ ଘଟଣା ସହିତ ତ କିଛି ସାମଞ୍ଜସ୍ୟ ନାହିଁ, କିନ୍ତୁ ଦେଖିଲା ଯେ ଚାଇନା ଦେଖୁଛି ଯେ କୌଣସି ପ୍ରକାର ମଧ୍ୟ ଭାରତକୁ ସିଏ ନିଜ ଆଡ଼କୁ ଆଣିପାରୁନି, ତ ସିଏ ବର୍ତ୍ତମାନ ନେପାଳକୁ ଗୋଟେ ତାର ମହରା ବନେଇଛି। ଯେହେତୁ କି ନେପାଳରେ ବର୍ତ୍ତମାନ କମ୍ୟୁନିଷ୍ଟ ଅଧୀନରେ ଶାସନ ଚାଲିଛି, ସିଏ ବର୍ତ୍ତମାନ ନେପାଳ ସହିତ ବନ୍ଧୁତା ସ୍ଥାପନ କରି ସେ ଚାହୁଁଛି ଯେ ଭାରତକୁ ନେପାଳ ବିରୁଦ୍ଧ କରିବ। ନେପାଳ ବିରୁଦ୍ଧ କଲେ ଚାଇନାର ପହଞ୍ଚଟା ଭାରତ ଉପରେ ଆହୁରି ଟିକେ କ୍ଲୋଜ୍ ହେଇଯିବ। କିନ୍ତୁ ନେପାଳ ସେତିକି ଭାବି ପାରୁନାହିଁ ଯେ ତା ଦ୍ୱାରା ତାର ବହୁତ କ୍ଷତି ହେବ, ତାର ଲାଭ ବହୁତ କମ୍ ହେବ।
ଯେମିତିକି ସାର୍, ଯଦି ଦେଖିବା, ଗତ 3 ମାସ ହେଲାଣି ଆମେ ଦେଖୁଛୁ ଗୋଟେ ଅଦୃଶ୍ୟ ଶକ୍ତି ସହିତ ଆମର ଲଢ଼େଇ ଚାଲିଛି କୋଭିଡ଼-19 ସହିତ। ଆଉ ତାକୁ ଯଦି କହିବେ ଗୋଟେ ପ୍ରତିହତ କରିବାର ସବୁଠୁ ଭଲ ସଫଳତା ଭାରତ ସରକାର ବର୍ତ୍ତମାନ ନେଇଛନ୍ତି। ଏଇ ଲଢ଼େଇ ଭିତରେ ଗୋଟେ କେଉଁଠି କି ଗୋଟେ ଡାଇଭର୍ଟ ହେଲା କି ଆମର ସେନାବାହିନୀଙ୍କର, କିମ୍ବା ଏମିତି କିଛି ଗୋଟେ ପରିସ୍ଥିତି ସୃଷ୍ଟି ହେଲା କି, ଗୋଟେ ମାଇଣ୍ଡ ଗେମ୍ ସୃଷ୍ଟି କଲା କି ଚାଇନା, ଯେ ଏପଟେ ଯଦି ଆମେ କରୋନା ସାଙ୍ଗରେ ଆମ ଲଢ଼େଇ ଭିତରେ ଚାଇନାର ଇଏ ଗୋଟେ ଯେହେତୁ ଗୋଟେ ସମସ୍ତଙ୍କର ଗୋଟେ ଫୋକସ୍ରେ ରହିଗଲା କୋଭିଡ଼-19 କରୋନାକୁ ନେଇକିରି?
ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତ ପୃଥିବୀରେ ବର୍ତ୍ତମାନ ମାନେ ଭାରତର ଇଜ୍ଜତ ବହୁତ ଉଚ୍ଚରେ ଅଛି। ସ୍ଥିତି ଭାରତ ଇଜ୍ଜତ ଆଗ ଅପେକ୍ଷା ଭାରତର ସ୍ଥିତି ବହୁତ ଉଚ୍ଚରେ, ଏବଂ ଭାରତ ଯାହା କହୁଛି ପ୍ରାୟ ପୃଥିବୀର ସମସ୍ତେ କିଛି ନହେଲେ ମଧ୍ୟ ମନ ଦେଇ ଶୁଣୁଛନ୍ତି।
ଶୁଣୁଥିଲେ ଯେ ପ୍ରକୃତରେ ଚାଇନାର 1962 ମସିହାରୁ ଯାହା ରେକର୍ଡ଼ କହୁଛି, ସେତେବେଳୁ ପର୍ଯ୍ୟନ୍ତ ଯଦି ବର୍ତ୍ତମାନକୁ ଦେଖିବା, ପଛଘୁଞ୍ଚା କାମ ଯେଉଁଭଳି ଭାବରେ କରିଛି, ପିଠି ପଛରେ ଯେଉଁ ଛୁରା ମାରିଛି, ତ ଚାଇନାକୁ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଭରସା କରିବା କଥା ନୁହଁ। କିନ୍ତୁ ଯେମିତି କହିଲେ ଯେ 20 ଜଣ ଯବାନଙ୍କର, ଯାହା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ କେବଳ ଯବାନମାନଙ୍କର ଯେଉଁଭଳି ଭାବରେ ବଳିଦାନ କେବେ ମଧ୍ୟ ବ୍ୟର୍ଥ ଯିବନି। ଆଉ ଏ ଭାରତ ମଧ୍ୟ ସେ ପୁରୁଣା ଭାରତ ନୁହେଁ ଯିଏକି ପୁଣି ସେଇ ଶାନ୍ତିର ପ୍ରତୀକ ହୋଇ ରହିବ, ପୁଣି ସେଇ ଭାଇ ଭାଇର ଯେମିତି ଚୀନଶୀଳ ଭାଇ ଭାଇ ଯେଉଁ କୁହାଯାଉଥିଲା, ସେ ଭାରତ ଇଏ ନୁହେଁ। ଆପଣ ଯେଉଁଭଳିଆ ଭାବରେ ଆମକୁ ପ୍ରଶ୍ନ ପଚାରିବେ, ଉତ୍ତର ସେଇ ମାଧ୍ୟମରେ ହିଁ ମିଳିବ। କିନ୍ତୁ ଆଶ୍ଚର୍ଯ୍ୟ ଯେ ବନ୍ଧୁକ ଫୁଟିନି, ଗୁଳି ଫୁଟିନି, କିନ୍ତୁ 20 20 ଜଣ ଯବାନ ଶହୀଦ ହେଇଛନ୍ତି। ଆର ଉତ୍ତର ମଧ୍ୟ ଆମର ଏଇ ଭାରତ ଦେବ, ଆମର ଏଇ ଯବାନ ଭାଇମାନେ ଦେବେ। ତେବେ ସମୟକୁ ଅପେକ୍ଷା କରିବା, ପ୍ରତ୍ୟୁତ୍ତର କ'ଣ ମିଳୁଛି ଚାଇନାକୁ। ଏବଂ ଚାଇନା ମଧ୍ୟ ନିଶ୍ଚିତ ଭାବରେ କୌଣସି ପ୍ରକାର ତାଙ୍କ ତରଫରୁ 43 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳୁନି। କିନ୍ତୁ ସମସ୍ତଙ୍କ ନଜର ବର୍ତ୍ତମାନ ଏଇ LAC ଉପରେ ରହିଛି। ଆମେ ମଧ୍ୟ ସେଇ ଜିନିଷକୁ ଅପେକ୍ଷା କରିବା ଏବଂ ଆଶା କରିବା ଆମେ ସବୁବେଳେ ମୋ ଦେଶ, ଆମେ ଭାରତବାସୀ ସବୁବେଳେ ଆମ ଭାରତୀୟ ଯବାନମାନଙ୍କ ସହିତ ଅଛୁ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ଶବରଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।